ଅମ୍ବାଗୁଡା 2 ନମ୍ବରରେ ଅଟୋ ଓ ପିକଅପ୍ ଭ୍ୟାନ୍ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 10 ଜଣ ଇଞ୍ଜର୍ଡ ହୋଇଛନ୍ତି। କାହାର ପ୍ରାଣ ହାନି ହୋଇନାହିଁ। ସମସ୍ତ ପ୍ରେଜେଣ୍ଟକୁ ଜୟପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅମ୍ବାଗୁଡା ଥାନା ଅଧିକାରୀ ଓ ଷ୍ଟାଫ୍ ସମସ୍ତଙ୍କୁ ଉଦ୍ଧାର କରିଥିଲେ ସୂଚନା ମିଳିଛି।
ଆଗା ପଛା ହେଇକରି ଯାଉଥିଲୁ ଗାଡ଼ିରେ, ସେ ପିକଅପ୍ ଗାଡ଼ି ଆସିକରି ଢୁକାଇ ଦେଲାରୁ ସେ ଗାଡ଼ି ପାଲଟି ହେଇଗଲା।
କେତେ ଜଣଙ୍କୁ ଇଞ୍ଜୁର୍ଡ ହେଇଛନ୍ତି?
10 ଜଣ ଥିଲେ।
ସାନ ପିଲାଙ୍କ
ସାନ ପିଲା ସହିତ 10 ଜଣ।
ସମସ୍ତଙ୍କୁ ମାଡ଼ ହେଇଛି?
ସମସ୍ତଙ୍କୁ ମାଡ଼ ହେଇଛି।
ତମେ କୋଉଠି ଯାଇଥିଲ?
ଆମେ ସୁନାବେଡ଼ାରୁ ଆମ୍ବାଗୁଡ଼ା ଆସୁଥିଲୁ।
ଆମ୍ବାଗୁଡ଼ା।
ହଁ।
କୋଉ ପାଖରେ ଆକ୍ସିଡେଣ୍ଟ ହେଲା ଏଇଟା?
ସେଟା ତ ଜାଣିନି ସାର୍, ସେ ଗାଁ ତ।
ପାଖାପାଖି?
ହଁ।
ତମର ଗାଡ଼ି ଆକ୍ସିଡେଣ୍ଟ ହେଲେ?
ନାଇଁ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ପିକଅପ୍ ଗାଡ଼ି ଆଣି?
ହଁ, ପିକଅପ୍ ଗାଡ଼ି ଆଣିକରି ଲଗାଇଦେଲେ ଆଉ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।